ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ପୁରା ସକାଳଟା ପୁରା ବର୍ଷା ବର୍ଷା ହେଇକିନା ଏବେ ଟିକେ ଛାଡ଼ି ଯାଇଛି। ପାଗ ପୁରା ପାଣି କାଦୁଅରେ ପୁରା ଭରପୁର। ବର୍ଷା ପାଗରେ ସକାଳୁ ସକାଳୁ ମୁଁ ଆଜି କରିଛି କ'ଣ ଖାଇବାକୁ ଦେଖିବା। ଏଇଠି ମୋର ଉଠା ଚୁଲିରେ ମୁଁ ବର୍ତ୍ତମାନ ଛତୁ ଭାଜିବାକୁ ବସେଇଛି। ଛତୁଟା ଭାଜୁଛି, ଛତୁ ରାଇ ହେବ ଭଜା ହେଇଗଲେ। ତାପରେ ପୁଣି ମସଲା କରି ଥୋଇଛି। ପାଣି କଖାରୁ ପତ୍ର, ପୋଇ ପତ୍ର ମିଶେଇକି ବରା ଯାହାକୁ କୁହନ୍ତି, ଆମେ ତ ପିଠଉ କୁହେ। ପାଣି କଖାରୁ ପତ୍ର ପିଠଉ ହେବ। ପାଣି କଖାରୁ ପତ୍ର ପିଠଉ ଆଉ ଛତୁ ରାଇ, ତା ସାଙ୍ଗକୁ ପଖାଳ। ସକାଳୁ ସକାଳୁ ବହୁତ ମଜା ଆସିଯିବ ଖାଇଲେ। ମୁଁ ତ ସକାଳୁ ପଖାଳ ଖିଆରେ ଏଇଆ କରୁଛି। ଆପଣମାନେ ବି କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ତ ଛତୁ ରାଇ ପାଇଁ ମସଲା ଆଳୁ ପକାଇ କଷା ଚାଲିଛି। ଛତୁକୁ ବି ପକାଇଦେବା ସେଥିରେ। ଏବେ ଛତୁ ରାଇ ପ୍ରସ୍ତୁତ ହେଇସାରିଛି। ଏଥିରେ ଟିକେ ଗରମ ମସଲା ଦେଇଦେଲି। ତାପରେ ପାଣି କଖାରୁ ପତ୍ର ପିଠଉ ହେବ। ମୁଁ ଟିକେ ପୁଅକୁ ସ୍କୁଲ ବିଦା କରିସାରେ, ତାର ଟାଇମ୍ ହେଇଗଲାଣି, ସ୍କୁଲ ଯିବ, ପରୀକ୍ଷା। ମୁଁ ଟିକେ ବିଦା କରିସାରେ ତାକୁ, ତାପରେ ପାଣି କଖାରୁ ପତ୍ର ପିଠଉ କରିବି। ପୋଇ ପତ୍ର ଦେବେନି ତୋର?
ନା।
ପୋଇ ପତ୍ର ଦେଇଥିଲେ ନରମ ନରମ ହେଇଥାନ୍ତା, ଖାଲି ଖାଲି ଖାଇବି। ସେଥିରେ ପାଣି କଖାରୁ ପତ୍ର ଟିକେ ମସଲା ଦେଇଦେବ, ତାପରେ ଏଠି ପୋଇ ପତ୍ରଟା ଦେଇଦେବ, ତାପରେ ଆଉ ଗୋଟେ ପାଣି କଖାରୁ ପତ୍ର ଦେବ, ନହେଲେ ସେମିତି ଭାଙ୍ଗିଦେଲେ ନା ବଢ଼ିଆ ନରମ ହେବ। ଆଉ ସେଦାକି ଖାଇଲେ ସେ ଖାଲି ଟାଣୁଆ ଟାଣୁଆ ହେବ। ହେନ୍ତାଟା ଖାଇବା ପାଇଁ କୋଉଠି ନାହିଁ ସେଦାକି ଖାଇବା। ଏମିତି କରିକି ନା ଦେଖି ଯା ଯା ଯା। ଏବେ ସକାଳୁ ସକାଳୁ ପଖାଳ ଖାଇବା ରେଡ଼ି ହେଇସାରିଛି। ଛତୁ ରାଇ, ଏ ପାଣି କଖାରୁ ପତ୍ର ପିଠଉ, ଯାହାକୁ ସମସ୍ତେ ବରା କୁହନ୍ତି, ମୁଁ ତ ପିଠଉ କୁହେ। ଚାଲନ୍ତୁ ଏବେ ପଖାଳ ଖାଇବା। କାହା କାହାକୁ ସକାଳୁ ପଖାଳ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ।